ଦୁର୍ଗା ପୂଜା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଆଶ୍ୱିନ ମାସରେ ଏହି ପୂଜା ଦୁର୍ଗା ମାତାଙ୍କ ନିମିତ୍ତ କରାଯାଏ। 9 ଦିନ ବ୍ୟାପୀ ଏହି ପୂଜା ସାଧକ, ଭକ୍ତ ଓ ପୂଜକମାନେ ମହା ଆଡ଼ମ୍ବରରେ ପାଳନ କରନ୍ତି। 9 ଦିନରେ 9 ଗୋଟି ସ୍ୱରୂପରେ ମାଙ୍କୁ ପୂଜା ଓ ନୈବେଦ୍ୟ କରାଯାଏ। ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ପ୍ରଥମ ଦିନରେ ଶୈଳପୁତ୍ରୀଙ୍କୁ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଏ। ଶୈଳପୁତ୍ରୀଙ୍କ ପୁରାଣ ବର୍ଣ୍ଣିତ କିଛି କିମ୍ବଦନ୍ତୀ ଅଛି।
ଶୈଳରାଜା ହିମାଳୟଙ୍କର ପୁତ୍ରୀ ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ ନାମରେ ନାମିତ କରାଯାଏ। ନବଦୁର୍ଗାଙ୍କ ମଧ୍ୟରୁ ସେ ହେଉଛନ୍ତି ପ୍ରଥମ ଦୁର୍ଗା। ମା ହେଉଛନ୍ତି ବୃଷଭ ବାହିନୀ। ଡାହାଣ ହାତରେ ତ୍ରିଶୂଳ ଓ ବାମ ହାତରେ ପଦ୍ମପୁଷ୍ପ ଶୋଭା ପାଏ। ମାତା ପୂର୍ବଜନ୍ମରେ ପ୍ରଜାପତି ଦକ୍ଷଙ୍କର କନ୍ୟା ରୂପେ ଜନ୍ମ ନେଇଥିଲେ। ତାଙ୍କର ନାମ ଥିଲା ସତୀ। ସେ ଭଗବାନ ଶଙ୍କରଙ୍କୁ ବିବାହ କରିଥିଲେ।
ପ୍ରଜାପତି ଦକ୍ଷ ଥରେ ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। 33 କୋଟି ଦେବତାଙ୍କୁ ସେ ଯଜ୍ଞକୁ ନିମନ୍ତ୍ରଣ କରିଥିଲେ ଆଉ ଦେବତାମାନଙ୍କୁ ନିଜ ନିଜର ଯଜ୍ଞ ଭାଗ ପ୍ରଦାନ କରିଥିଲେ। କିନ୍ତୁ ନିଜ ଜ୍ୱାଇଁ କୈଳାସପତି ଶଙ୍କରଙ୍କୁ ଏହି ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ। ଶିବ ହେଉଛନ୍ତି ଶ୍ମଶାନବାସୀ, ତେଣୁ ଯଜ୍ଞ କାଳେ ଅପବିତ୍ର ହେବ ଏହା ବିଚାରି ଦକ୍ଷ ଜ୍ୱାଇଁ ଝିଅଙ୍କୁ ନିମନ୍ତ୍ରଣ କରିନଥିଲେ।
ତଥାପି ସତୀଙ୍କ ମନରେ ଥିଲା ଯେ ସେ ଯାଇ ଯଜ୍ଞ ଦେଖି ଆସିବେ ଏବଂ ମାତା ଏବଂ ଭଗ୍ନୀମାନଙ୍କ ସହ ଟିକିଏ ଦେଖା ହେବେ। ତେଣୁ ଶଙ୍କରଙ୍କୁ ମନ କଥା କହିଲେ। ଶଙ୍କର କହିଲେ, ତୁମ ବାପା ଏତେ ବଡ଼ ଯଜ୍ଞ କରୁଛନ୍ତି, ଦେବତାଙ୍କୁ ଡାକି ସେମାନଙ୍କର ଯଜ୍ଞ ଭାଗ ଅର୍ପଣ କରୁଛନ୍ତି, ଆମକୁ ଖବର ପଠାଇ ନାହାନ୍ତି। ଏଭଳି ପରିସ୍ଥିତିରେ ତୁମେ ସେଠାକୁ ଯିବା ଆଦୌ ଉଚିତ ହେବ ନାହିଁ। ତଥାପି ସତୀଙ୍କର ମନ ଯଜ୍ଞ ଦେଖିବା ପାଇଁ ବ୍ୟାକୁଳତା ଶଙ୍କର ଅନୁଭବ କଲେ ଆଉ ଯଜ୍ଞ ଦେଖି ଯିବାକୁ ଅନୁମତି ଦେଲେ। ସତୀ ପିତାଙ୍କ ବାସଭବନରେ ପହଞ୍ଚିଲେ, କିନ୍ତୁ ତାଙ୍କୁ ସେଠାରେ କେହି ପଦେ କଥା କହିବା ଦୂରର କଥା, ମୁହଁ ଟେକି ମଧ୍ୟ ଅନାଇଲେ ନାହିଁ।
ଆପଣା ଲୋକଙ୍କର ଏପରି ବ୍ୟବହାରରେ ସତୀ କ୍ଷୋଭ, ଗ୍ଲାନି ଏବଂ କ୍ରୋଧରେ ନିଜକୁ ହଜାଇ ଦେଲେ। ସ୍ୱାମୀଙ୍କ କଥା ନ ମାନି ଏଠାକୁ ଆସି ଅନେକ ଭୁଲ କରିଛନ୍ତି। ଏ ଅପମାନ କେବଳ ତାଙ୍କର ନୁହେଁ, ତାଙ୍କ ସ୍ୱାମୀଙ୍କର ମଧ୍ୟ। ରାଗରେ ଜର୍ଜରିତ ହୋଇ ଯଜ୍ଞକୁଣ୍ଡ ଅଗ୍ନିରେ ନିଜକୁ ନିଜେ ନିକ୍ଷେପ କଲେ। କ୍ଷଣକ ମଧ୍ୟରେ ଅଗ୍ନିରେ ବିଲୀନ ହୋଇଗଲେ। ଶିବ ଏକଥା ଦିବ୍ୟ ଦୃଷ୍ଟି ମାଧ୍ୟମରେ ଜାଣିପାରିଲେ ଏବଂ ନିଜ ଗଣମାଧ୍ୟମଙ୍କୁ ପଠାଇ ଯଜ୍ଞକୁ ଧ୍ୱଂସ କରିନେଲେ।
ପରବର୍ତ୍ତୀ ସମୟରେ ସତୀ ଶୈଳରାଜ ହିମାଳୟଙ୍କ ପୁତ୍ରୀ ରୂପେ ଜନ୍ମ ନେଲେ। ଏଥର ସେ ଶୈଳପୁତ୍ରୀ ନାମରେ ଦୀକ୍ଷିତ ହେଲେ। ତାଙ୍କୁ ପାର୍ବତୀ ଓ ହୈମବତୀ ବୋଲି ମଧ୍ୟ କୁହାଗଲା। ଉପନିଷଦରେ ବର୍ଣ୍ଣିତ ହୋଇଛି, ସେ ହୈମବତୀ ରୂପରେ ଦେବତାମାନଙ୍କର ଗର୍ବ ଓ ଅହଙ୍କାର ଚୂର୍ଣ୍ଣ କରିଥିଲେ। ଶୈଳପୁତ୍ରୀ ଶଙ୍କରଙ୍କୁ ବିବାହ କଲେ। ପୂର୍ବ ଜନ୍ମ ପରି ମଧ୍ୟ ସେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ହେଲେ। ନବଦୁର୍ଗାଙ୍କ ମଧ୍ୟରେ ଶୈଳପୁତ୍ରୀ ଦୁର୍ଗାଙ୍କର ଶକ୍ତି ଅନନ୍ତ। ନବରାତ୍ରର ପ୍ରଥମ ଦିନରେ ଏହାଙ୍କର ପୂଜା କରାଯାଏ। ଯୋଗୀ ନିଜ ମନକୁ ମୂଳାଧାର ଚକ୍ରରେ ରଖନ୍ତି। ଯୋଗ ସାଧନାର ମୁଖ୍ୟ ଆଧାର ମା ଶୈଳପୁତ୍ରୀ ଅଟନ୍ତି। ବ୍ରହ୍ମଚାରିଣୀ।
ବ୍ରହ୍ମଚାରିଣୀ। ମାତା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ହେଉଛି ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ମାଙ୍କର ସ୍ୱରୂପ ହେଉଛି ପୂର୍ଣ୍ଣ ଜ୍ୟୋତିର୍ମୟ। ତାଙ୍କର ଡାହାଣ ହସ୍ତରେ ଜପମାଳ ଓ ବାମ ହସ୍ତରେ କମଣ୍ଡଳୁ। ପୂର୍ବଜନ୍ମରେ ସେ ଯେତେବେଳେ ହିମାଳୟଙ୍କର ପୁତ୍ରୀ ରୂପେ ଜନ୍ମ ହୋଇଥିଲେ, ସେତେବେଳେ ନାରଦଙ୍କର ଉପଦେଶରେ ଭଗବାନ ଶଙ୍କରଙ୍କୁ ପତି ରୂପରେ ପାଇବାକୁ ସେ ଘୋର ତପସ୍ୟା କରିଥିଲେ।
ସେହି ଦୁଷ୍କର ତପସ୍ୟା ହେତୁ ତାଙ୍କୁ ତପସ୍ୟା ରାଣୀ ଅର୍ଥାତ ବ୍ରହ୍ମଚାରିଣୀ କୁହାଗଲା। ତପସ୍ୟା କଲାବେଳେ ମା 1000 ବର୍ଷ ଫଳମୂଳ ଖାଇ ଜୀବନ ନିର୍ବାହ କରିଥିଲେ। ତାପରେ 100 ବର୍ଷ ଶାଗପତ୍ର ଖାଇ ଜୀବନ ଅତିବାହିତ କରିଥିଲେ। କିଛି ବର୍ଷ ପୁଣି ସେ ଖୋଲା ଆକାଶ ତଳେ କଠିନ ଉପବାସ କରି ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ତପସ୍ୟା କଲେ। ବୃକ୍ଷରୁ ଝଡ଼ି ପଡ଼ିଥିବା ଶୁଖିଲା ଓ ପାଚିଲା ବେଲପତ୍ର ଖାଇ ଦିବାନିଶି ଶଙ୍କରଙ୍କୁ ଧ୍ୟାନ କଲେ।
ତାପରେ ସେ ଶୁଖିଲା ଓ ପାଚିଲା ବେଲପତ୍ରକୁ ମଧ୍ୟ ତ୍ୟାଗ କରିଥିଲେ। ପୁଣି ସେ ହଜାର ହଜାର ବର୍ଷ ନିର୍ଜଳ ଓ ନିରାହାରରେ ତପସ୍ୟା କଲେ।
ପତ୍ରର ଅନ୍ୟ ନାମ ପର୍ଣ୍ଣ। ପର୍ଣ୍ଣ ଆହାରରୁ ନିବୃତ୍ତି ରହିଥିବାରୁ ତାଙ୍କୁ ଅପର୍ଣ୍ଣା କୁହାଯାଏ। ଉମାଙ୍କର କଠୋର ତପସ୍ୟାରେ ତିନି ଲୋକରେ ହାହାକାର ପଡ଼ିଗଲା। ବ୍ରହ୍ମଚାରିଣୀ ଦେବୀଙ୍କର ଏପରି ତପସ୍ୟାକୁ ଦେବତାମାନେ ପ୍ରଶଂସା କରିବାକୁ ଲାଗିଲେ। ଶେଷରେ ବ୍ରହ୍ମଦେବ ପ୍ରସନ୍ନ ହୋଇ କହିଲେ, ହେ ଦେବୀ, ତୁମର ଏ କଠିନ ତପସ୍ୟାର ମହତ୍ଵ ଚତୁର୍ଦିଗରେ ବ୍ୟାପ୍ତ ହୋଇସାରିଲାଣି। ତୁମେ ସମସ୍ତଙ୍କ ନିକଟରେ ପ୍ରଶଂସିତ। ତୁମର ମନସ୍କାମନା ପୂର୍ଣ୍ଣ ହେବ। ଶିବ ତୁମକୁ ପତି ରୂପରେ ପ୍ରାପ୍ତ ହେବେ। ତୁମେ ଗୃହକୁ ଗମନ କର। ପିତା ତୁମକୁ ଡାକିବା ପାଇଁ ଆସୁଛନ୍ତି। ମାତା ବ୍ରହ୍ମଚାରିଣୀ ଦୁର୍ଗାଙ୍କୁ ପୂଜନ କଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ମାତା ବ୍ରହ୍ମଚାରିଣୀ ଦୁର୍ଗାଙ୍କୁ ପୂଜନ କଲେ ସକଳ ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଚନ୍ଦ୍ରଘଣ୍ଟା।
ଚନ୍ଦ୍ରଘଣ୍ଟା। ମାତା ଦୁର୍ଗାଙ୍କର ତୃତୀୟ ଶକ୍ତିର ସ୍ୱରୂପ ହେଉଛି ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିବସରେ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯାଏ। ମାତାଙ୍କର ଏହି ସ୍ୱରୂପ ଅତ୍ୟନ୍ତ ଶାନ୍ତିଦାୟକ ଓ କଲ୍ୟାଣକାରୀ। ଏହାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ବିରାଜିତ ହୋଇଥିବାରୁ ଏହାଙ୍କୁ ଚନ୍ଦ୍ରଘଣ୍ଟା ଦେବୀ କହନ୍ତି।
ଦେବୀଙ୍କର ଶରୀରର ରଙ୍ଗ ସୁନା ସଦୃଶ। ଉଜ୍ଜଳ ଦଶଭୁଜରେ ଖଡ଼ଗ ଆଦି ଅସ୍ତ୍ର ଏବଂ ବିଭିନ୍ନ ବାଣ ଆଦିରେ ବିଭୂଷିତ। ସେ ସିଂହବାହିନୀ, ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ମୁଦ୍ରାରେ ସର୍ବଦା ବିରାଜିତ। ଘଣ୍ଟା ଧ୍ୱନିରେ ଦାନବମାନେ ଭୟରେ ପ୍ରକମ୍ପିତ ହୁଅନ୍ତି।
ନବରାତ୍ରର ତୃତୀୟ ଦିନରେ ପୂଜା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ସେଦିନ ସାଧକର ମନ ମଣିପୁର ଚକ୍ରରେ ପ୍ରବେଶ କରେ। ମାଙ୍କ କୃପାରୁ ସାଧକ ଅଲୌକିକ ବସ୍ତୁର ଦର୍ଶନ ଲାଭ କରେ। ସେତିକି ବେଳେ ସାଧକକୁ ସତର୍କ ରହିବାକୁ ପଡ଼େ।
ସାଧକର ପାପନାଶନ ହୁଏ। ମାଙ୍କୁ ଆରାଧନା କଲେ ଉତ୍ତମ ଫଳ ପ୍ରାପ୍ତି ହୁଏ। ମାଙ୍କର ରୂପ ସର୍ବଦା ଯୁଦ୍ଧାଭିମୁଖୀ, ତେଣୁ ସେ ଭକ୍ତମାନଙ୍କ କଷ୍ଟ ଅତି ଶୀଘ୍ର ଦୂର କରନ୍ତି। ସାଧକମାନଙ୍କର ମନ ମାଙ୍କ କୃପାରୁ ଅତି କୋମଳ, ପରୋପକାରୀ ହୋଇପଡ଼େ। ତା ଦେହ ଓ ମନରେ ଅସୀମ ଶକ୍ତି ସଞ୍ଚାର ହୁଏ। ସ୍ୱରରେ ଦିବ୍ୟ ଓ ଅଲୌକିକ ଶକ୍ତିର ସମାବେଶ ହୁଏ। ମାତା ଚନ୍ଦ୍ରଘଣ୍ଟାଙ୍କର ଭକ୍ତମାନେ ଦର୍ଶନ ଲାଭ କରି ଅତି ଉଲ୍ଲସିତ ହୋଇଯାଆନ୍ତି। ଯେ ତାଙ୍କୁ ସାଧନ କରେ, ତାର ଶରୀରକୁ ସାଧାରଣ ଲୋକ ହୃଦୟଙ୍ଗମ କରିପାରେ ନା। ଯେଉଁ ବ୍ୟକ୍ତି ମାଙ୍କର ଆରାଧନା କରେ, ସେ ମାଙ୍କର ସାଧକକୁ ଚିହ୍ନିପାରେ। ନିଜ ମନ ଓ ଶରୀରକୁ ଏକ ଲକ୍ଷ୍ୟରେ ମାଙ୍କର ସେବାରେ ନିମଗ୍ନ ନିମନ୍ତେ ଆଜି ହିଁ ସଂକଳ୍ପ କରିବା ଦିବସ ଅଟେ।
ତାଙ୍କର ସେବା କଲେ ସାଂସାରିକ ଜଞ୍ଜାଳରୁ ମୁକ୍ତି ପାଇ ସ୍ୱର୍ଗ ସୁଖ ଲାଭ କରିବା।
ଶ୍ରଦ୍ଧାରେ ମାଙ୍କର ବିଗ୍ରହକୁ ପୂଜନ କରି ଦୀପ, ଧୂପ, ନୈବେଦ୍ୟ ଅର୍ପଣ କରି ମାଙ୍କ ପାଖରେ ନିଜକୁ ସମର୍ପଣ କରିବା ଉଚିତ।
ନବରାତ୍ରର ତୃତୀୟ ଦିନ ମାଙ୍କର କରୁଣାବାରି ସମସ୍ତଙ୍କୁ ପ୍ରାପ୍ତ ହେଉ।
କୁଷ୍ମାଣ୍ଡ। କୁଷ୍ମାଣ୍ଡ ହେଉଛନ୍ତି ନବରାତ୍ରର ଚତୁର୍ଥ ଦିବସରେ ପୂଜା ପାଉଥିବା ମାତା ଦୁର୍ଗାଙ୍କର ସ୍ୱରୂପ।
ନିଜର ମନ୍ଦ ମନ୍ଦ ହାସ୍ୟ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଯେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି କୁଷ୍ମାଣ୍ଡ।
ଯେତେବେଳେ ସୃଷ୍ଟିର ଅସ୍ତିତ୍ୱ ନଥିଲା, ଚତୁର୍ଦିଗ ଅନ୍ଧକାର ପୂର୍ଣ୍ଣ ହୋଇଥିଲା, ସେତିକି ବେଳେ ମାତା ସୃଷ୍ଟିର ନିର୍ମାଣ କରିଥିଲେ। ସୂର୍ଯ୍ୟମଣ୍ଡଳେ ମାଙ୍କ ନିବାସ। ଏହାଙ୍କର ଶରୀର ସୂର୍ଯ୍ୟଙ୍କ ସଦୃଶ ଦେଦୀପ୍ୟମାନ ଓ ଭାସ୍ୱର। ମାଙ୍କର ତେଜରେ ଦଶ ଦିଗ ଆଲୋକିତ ହୁଏ। ବ୍ରହ୍ମାଣ୍ଡର ସକଳ ବସ୍ତୁର ତେଜ ମାଙ୍କର ଛାୟା ମାତ୍ର। ମାଙ୍କ ହସ୍ତରେ କମଣ୍ଡଳ।
ମାଙ୍କର ଅଷ୍ଟଭୁଜ। ମାଙ୍କ ହସ୍ତରେ କମଣ୍ଡଳୁ, ଧନୁ, ବାଣ, କମଳ, ଅମୃତକ, ଚକ୍ର ତଥା ଗଦା ବହନ କରିଛନ୍ତି। ଅଷ୍ଟମ ହସ୍ତରେ ସର୍ବସିଦ୍ଧ ଜପାମାଳା। ମାଙ୍କର ବାହନ ବ୍ୟାଘ୍ର।
ନବରାତ୍ରିର ଚତୁର୍ଥ ଦିବସରେ ସାଧକ ଅତି ପ୍ରଫୁଲ୍ଲ ଚିତ୍ତରେ ମାଙ୍କର ଆରାଧନା କରେ। କୁଷ୍ମାଣ୍ଡଙ୍କୁ ଉପାସନା କଲେ ସକଳ ରୋଗ, ଶୋକ, କଷ୍ଟ ଦୂର ହୁଏ। ସାଧକର ଯଶ ବଳ ବୃଦ୍ଧି ହୁଏ। ଏ ଭବସାଗରରୁ ମା ସାଧକକୁ ପାରି କରନ୍ତି। କୁଷ୍ମାଣ୍ଡଙ୍କ ଉପାସନା ମଣିଷର ସବୁ ଯନ୍ତ୍ରଣାକୁ ଲାଘବ କରେ। ମନୁଷ୍ୟ ଏକ ଦିବ୍ୟ ଚେତନାର ଅଧିକାରୀ ହୋଇଯାଏ। ନବରାତ୍ରର ଚତୁର୍ଥ ଦିବସରେ ମାଙ୍କର କରୁଣା ସମସ୍ତେ ଲାଭ କରନ୍ତୁ, ଏହା ମାଙ୍କ ପାଖରେ ମୋର ବିନମ୍ର ଅଳି। ସ୍କନ୍ଦ ମାତା।
ମାତା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ସ୍କନ୍ଧ ମାତା। ଏହା ପଛରେ ଏକ ପୌରାଣିକ ଉପାଖ୍ୟାନ ଅଛି।
କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ଦେବାସୁର ସଂଗ୍ରାମରେ ସ୍କନ୍ଦ ଦେବତାଙ୍କର ସେନାପତି ହୋଇଥିଲେ। ମାତା ନିଜେ ସ୍କନ୍ଦଙ୍କର ମା ହୋଇଥିବାରୁ ତାଙ୍କୁ ସ୍କନ୍ଦମାତା କୁହାଯାଏ। ମାଙ୍କ କୋଳରେ ବାଳକ ସ୍କନ୍ଦ ଉପବେଶନ କରିଥାନ୍ତି। ମାଙ୍କର ଚାରି ଭୁଜ, ଗୋଟିଏ ଭୁଜରେ ସ୍କନ୍ଦଙ୍କୁ ଧରିଥାନ୍ତି, ଆଉ ଦୁଇ ଭୁଜରେ କମଳ ପୁଷ୍ପ ଏବଂ ବରମୁଦ୍ରାରେ ଆଉ ଗୋଟିଏ ଭୁଜ। ମା ଶୁଭ୍ରବର୍ଣ୍ଣା, ସିଂହ ତାଙ୍କ ବାହନ, ପଦ୍ମ ଆସନରେ ବସିଛନ୍ତି। ତାଙ୍କର ଅନ୍ୟ ନାମ ପଦ୍ମାସନା। ସ୍କନ୍ଦ ମାତାଙ୍କୁ ପୂଜା କରୁଥିବା ସାଧକକୁ ଅଲୌକିକ ଶକ୍ତି ପ୍ରାପ୍ତ ହୁଏ। ସାଧକର ଚତୁର୍ଦିଗରେ ଏକ ଅଲୌକିକ ଶକ୍ତିର ଅଦୃଶ୍ୟରେ ସର୍ବଦା ଜାଗ୍ରତ ପ୍ରହରୀ ସଦୃଶ କାମ କରେ। ଉପାସନା କଲେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ମୃତ୍ୟୁ ଲୋକରେ ସୁଖ ଶାନ୍ତି ମିଳେ।
ନବରାତ୍ରର ପଞ୍ଚମ ଦିନରେ ସ୍କନ୍ଦ ମାତା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଓ ଆଶିଷ ପ୍ରଦାନ କରନ୍ତୁ।
କାତ୍ୟାୟନୀ ଦେବୀ। ମାତାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ।
କତ ନାମରେ ଜଣେ ଋଷି ଥିଲେ।
ଋଷିଙ୍କର କାତ୍ୟା ନାମରେ ଏକ ପୁତ୍ର ଥିଲେ। ମାତା ଭଗବତୀ ତାଙ୍କ କନ୍ୟା ହୋଇ ଜନ୍ମଲାଭ କରନ୍ତୁ, ତାଙ୍କର ଇଚ୍ଛା ଥିଲା।
ମା ତାଙ୍କର ମନ କଥା ଜାଣିଲେ। ମହିଷାସୁରର ଅତ୍ୟାଚାରର ଦିନକୁ ଦିନ ବଢ଼ିବାରେ ଲାଗିଲା। ତିନିପୁରରେ ହାହାକାର ପଡ଼ିଲା। ତାକୁ ବିନାଶ କରିବାକୁ ଦେବତାମାନେ ନିଜର ଅସ୍ତ୍ରଶସ୍ତ୍ରକୁ ପ୍ରଦାନ କରି ଏକ ଦେବୀଙ୍କୁ ସୃଷ୍ଟି କଲେ।
କାତ୍ୟାୟନଙ୍କ ମନସ୍କାମନା ପୂର୍ଣ୍ଣ ହେଲା। ଋଷି କାତ୍ୟାୟନଙ୍କର କନ୍ୟା ଭାବରେ ମାତା କାତ୍ୟାୟନୀ ନାମିତ ହେଲେ। ମାତା ହେଉଛନ୍ତି ଅମୋଘ ଫଳଦାୟିନୀ।
ବ୍ରଜଗୋପୀମାନେ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ଯମୁନା କୂଳରେ ମାତା କାତ୍ୟାୟନୀଙ୍କୁ ପୂଜା କରିଥିଲେ। ମାତାଙ୍କ ଶରୀର ଓ ମୁଖମଣ୍ଡଳ ସୁବର୍ଣ୍ଣ ପରି ଉଜ୍ଜଳ। ମାତା ଚତୁର୍ଭୁଜା।
ମାତାଙ୍କ ଦକ୍ଷିଣ ପଟ ଉପର ହସ୍ତରେ ଅଭୟ ମୁଦ୍ରା ଆଉ ତଳ ହସ୍ତରେ ବର ମୁଦ୍ରା। ବାମ ପଟ ଉପର ହସ୍ତରେ ତରବାରୀ ଓ ତଳ ହସ୍ତରେ ପ୍ରସ୍ଫୁଟିତ ପଦ୍ମଫୁଲ ଶୋଭା ପାଏ। ମାତା ହେଉଛନ୍ତି ସିଂହବାହିନୀ।
ଦୁର୍ଗା ପୂଜାର ଷଷ୍ଠ ଦିବସରେ ମାଙ୍କର ଏହି ସ୍ୱରୂପକୁ ଭକ୍ତ ପୂଜା ଆରାଧନା କରେ। ସେଦିନ ସାଧକଙ୍କର ମନୋଯୋଗ ସାଧନରେ ନିବିତ ଭାବରେ ମଗ୍ନ ହୋଇଯାଏ। ମାତାଙ୍କ ଚରଣରେ ଉକ୍ତ ସର୍ବସ୍ୱ ଅର୍ପଣ କରେ। ମାତା ଅତି ସହଜରେ ସାଧକଙ୍କୁ ଦର୍ଶନ ଦିଅନ୍ତି।
ମାତା କାତ୍ୟାୟନୀଙ୍କୁ ପୂଜା କରି ଧନଧାନ୍ୟ ଓ ସର୍ବଗୁଣରେ ସାଧକ ପୂର୍ଣ୍ଣତ୍ୱ ଲାଭ କରେ। ମୃତ୍ୟୁଲୋକରେ ରୋଗ, ଶୋକ, ଭୟ ଓ ସନ୍ତାପ ରହେ ନାହିଁ।
ମାତା କାତ୍ୟାୟନୀ ନବରାତ୍ରିର ଏହି ଅବସରରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
କାଳରାତ୍ରି।
ନବରାତ୍ରର ସପ୍ତମ ଦିବସରେ ମାତା ଦୁର୍ଗାଙ୍କର ନାମ କାଳରାତ୍ରି ଭାବରେ ନାମିତ ହୋଇଛି। ଏହାଙ୍କ ଶରୀର ରଙ୍ଗ ଅନ୍ଧକାରର ସଦୃଶ।
ମସ୍ତକର କେଶ ମୁକୁଳା, କଣ୍ଠରେ ଉଜ୍ଜ୍ୱଳ ମାଳା। ମାଙ୍କର ତିନୋଟି ନେତ୍ର। ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ମାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱଳମାନ ସ୍ଫୁଲିଙ୍ଗ ବାହାରୁଥାଏ। ମାତାଙ୍କ ବାହନ ଗନ୍ଧର୍ବ। ମାତା ଚତୁର୍ଭୁଜା। ଡାହାଣ ପଟର ଉପର ହସ୍ତ ବରମୁଦ୍ରା ଓ ତଳ ହସ୍ତ ଅଧମୁଦ୍ରା। ବାମ ହସ୍ତ ଉପରେ ଲୁହାର କଣ୍ଟା ଓ ତଳ ହସ୍ତରେ ରକ୍ତଭିଜା ଖଡ଼ଗ ଶୋଭା ପାଏ।
ମାତାଙ୍କର ସ୍ୱରୂପ ଅତ୍ୟନ୍ତ ଭୟଙ୍କର, କିନ୍ତୁ ଶୁଭ ଫଳଦାୟିନୀ। ତେଣୁ ମାତାଙ୍କର ଅନ୍ୟ ନାମ ହେଉଛି ଶୁଭଙ୍କରୀ। ମାତାଙ୍କୁ ଦେଖି ସାଧକ ଭକ୍ତ ଭୀତତ୍ରସ୍ତ ହୁଅନ୍ତି ନାହିଁ।
ସପ୍ତମ ଦିନରେ ମାତା କାଳରାତ୍ରିଙ୍କର ଆଶୀର୍ବାଦ ସାଧକର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ମାଙ୍କୁ ଏହି ଦିନ ଭକ୍ତ ଦର୍ଶନ କଲେ ଭକ୍ତର ସବୁ ପାପ ମୋଚନ ହୋଇଯାଏ ଓ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ।
କାଳରାତ୍ରି ଦୁଷ୍ଟ ବିନାଶିନୀ। ତାଙ୍କୁ ସ୍ମରଣ କଲେ ଦାନବ, ଭୂତ, ପ୍ରେତ ଓ ଶତ୍ରୁ ଭୟରେ ପଳାୟନ କରନ୍ତି। ମାତା ଗ୍ରହ ଦୋଷକୁ ମଧ୍ୟ ଦୂର କରନ୍ତି। ତାଙ୍କର ଉପାସନାକୁ ଅଗ୍ନିଭୟ, ଜଳଭୟ, ଶତ୍ରୁଭୟ ଓ ରାତ୍ର ଭୟ ନଥାଏ।
ମାତା କାଳରାତ୍ରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାଗୌରୀ।
ମାତା ଦୁର୍ଗାଙ୍କର ଅଷ୍ଟମ ଦିନରେ ପୂଜା ପାଉଥିବା ଶକ୍ତିଙ୍କର ନାମ ମହାଗୌରୀ।
ବର୍ଣ୍ଣ ସମ୍ପୂର୍ଣ୍ଣ ଗୌର। ଗୌରବର୍ଣ୍ଣକୁ ବର୍ଣ୍ଣନା କରି ସାଧକ ମାଙ୍କୁ ଶଙ୍ଖ, ଚକ୍ର ଓ କୁନ୍ଦ ଫୁଲର ଉପମା ଦିଏ। ମାଙ୍କର ଆୟୁ 8 ବର୍ଷ ବୋଲି ଧରାଯାଏ। ମା ଚତୁର୍ଭୁଜା ଓ ବୃଷଭ ବାହିନୀ। ଡାହାଣ ହସ୍ତ ଉପରେ ଅଭୟ ମୁଦ୍ରା ଓ ତଳ ହସ୍ତରେ ତ୍ରିଶୂଳ। ବାମ ପଟ ଉପର ହାତରେ ଡମ୍ବରୁ, ତଳ ହସ୍ତରେ କରମୁଦ୍ରା। ତାଙ୍କର ମୁଦ୍ରା ଅତ୍ୟନ୍ତ ଶାନ୍ତ।
ଶିବଙ୍କୁ ପତି ରୂପେ ପାଇବା ପାଇଁ ମାତା କଠୋର ତପସ୍ୟା କରିଥିଲେ। ତେଣୁ ତାଙ୍କ ଶରୀର କଳାକାଠ ସଦୃଶ ହୋଇଯାଇଥାଏ। ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ପବିତ୍ର ଗଙ୍ଗାଜଳ ଦ୍ୱାରା ପାର୍ବତୀଙ୍କର ଦେହକୁ ଧୌତ କରିଥିଲେ। ଧୋଇଦେବା ପରେ ମାଙ୍କ ଶରୀର ଦିବ୍ୟକାନ୍ତିରେ ଝଲସି ଉଠିଲା। ସେହିଦିନୁ ମାତାଙ୍କ ନାମ ମହାଗୌରୀ ନାମରେ ନାମିତ ହେଲା।
ଅଷ୍ଟମ ଦିନରେ ମହାଗୌରୀଙ୍କୁ ପୂଜା କରାଯାଏ। ମାଙ୍କର ଶକ୍ତି ଅମୋଘ, ସଦ୍ୟ ଫଳଦାୟିନୀ। ତାଙ୍କର ଉପାସନାରେ ଭକ୍ତର ସବୁରିଷ୍ଟ ଖଣ୍ଡନ ହୁଏ ଓ ମନ କାୟା ପରିମାର୍ଜିତ ହୋଇଯାଏ। ପୂର୍ବ ସଞ୍ଚିତ ପାପ ମଧ୍ୟ ଖଣ୍ଡନ ହୋଇଯାଏ। ଭବିଷ୍ୟତରେ ମଧ୍ୟ ଦୁଃଖ ଓ ପାପର ପରାକାଷ୍ଠା ଦୃଶ୍ୟମାନ ହୁଏ ନାହିଁ।
ସେ ପବିତ୍ର ହୋଇଯାଆନ୍ତି। ମହାଗୌରୀ ସର୍ବଦା କଲ୍ୟାଣକାରିଣୀ। ତାଙ୍କର କରୁଣାରେ ଅଲୌକିକ ସିଦ୍ଧି ପ୍ରାପ୍ତି ହୁଏ। ପୁରାଣରେ ମାଙ୍କର ଗାଥା ବିସ୍ତୃତ ଭାବରେ ବର୍ଣ୍ଣିତ ହୋଇଛି। ମାନବ ହିତରେ ମା ସର୍ବଦା ବିଦ୍ୟମାନ। ଆମେ ସମସ୍ତେ ତାଙ୍କୁ ଆରାଧନା କରିବା ଉଚିତ।
ମାତା ଗୌରୀ ଏହି ଦିନରେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ସିଦ୍ଧିଦାତ୍ରୀ।
ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ସିଦ୍ଧିଦାତ୍ରୀ।
ସିଦ୍ଧିମାତା ସକଳ ସିଦ୍ଧି କରନ୍ତି।
ମାର୍କଣ୍ଡେୟ ପୁରାଣ ବର୍ଣ୍ଣିତ 8 ପ୍ରକାର ସିଦ୍ଧି ପ୍ରଦାନ କରିବାକୁ ମା ସମର୍ଥ।
ଏହି ପୁରାଣ ଅନୁଧ୍ୟାନ କରି ଭଗବାନ ଶିବ ମାଙ୍କ କୃପା ଲାଭ କରିଥିଲେ।
ସିଦ୍ଧିଦାତ୍ରୀଙ୍କ ଅନୁକମ୍ପାରୁ ହିଁ ଭଗବାନ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ସଦୃଶ ହୋଇଯାଇଥିଲା।
ତେଣୁ ଶିବ ସେଇ ଦିନଠାରୁ ଅର୍ଦ୍ଧନାରୀଶ୍ୱର ଭାବରେ ବିଖ୍ୟାତ। ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା, ସିଂହବାହିନୀ, ପଦ୍ମାସନା, ଡାହାଣ ହସ୍ତରେ ଗଦା, ତଳ ହସ୍ତରେ ଚକ୍ର, ବାମପଟ ଉପର ହସ୍ତରେ ପଦ୍ମ ଏବଂ ତଳ ହସ୍ତରେ ଶଙ୍ଖ ଧାରଣ କରିଥାନ୍ତି।
ଶାସ୍ତ୍ରର ନୀତି ନିୟମ ଅନୁସାରେ ଯେ ମାଙ୍କୁ ଆରାଧନା କଲା, ସେ ସାଧକ ମାଙ୍କ କୃପା ଲାଭ କରେ।
ସକଳ ସିଦ୍ଧି ପ୍ରାପ୍ତି ହୁଏ। ବ୍ରହ୍ମାଣ୍ଡକୁ ବିଜୟ କରିବାର ସାମର୍ଥ୍ୟ ସାଧକକୁ ମିଳିଯାଏ।
ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଦୁର୍ଗା।
ଅଷ୍ଟ ଦୁର୍ଗାଙ୍କ ପୂଜା ଶେଷ କରି ସାଧକ ଭକ୍ତ ନବମ ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରେ। ଇହ ପରଧାମରେ ସକଳ ପାପ ନାଶନ ହୁଏ।
ନବମ ଦୁର୍ଗାଙ୍କର ପରମ ସ୍ପର୍ଶ ପାଇ ସାଧକର ମନସ୍କାମନା ପୂର୍ଣ୍ଣ ହୋଇଯାଏ।
ମାତାଙ୍କୁ ଧ୍ୟାନ ପୂଜନ କରି ଆମ୍ଭେମାନେ ସତ୍ମାର୍ଗରେ ପରିଚାଳିତ ହେବାକୁ ପ୍ରୟାସ ଜାରି ରଖିବା।
ମାତା ନବମ ଦୁର୍ଗା ସର୍ବଶକ୍ତିର ଆଧାର। ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।